ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ପ୍ରଚାରରେ ଆସି ଆଠମଲ୍ଲିକଠାରେ ଥିବା ବିଜୁ ପଟ୍ଟନାୟକ ପଡ଼ିଆରେ ଉଦ୍ବୋଧନ ଦେଇଥିଲେ। ଏହି ନିର୍ବାଚନ ସଭାରେ ସମ୍ବଲପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଆଠମଲ୍ଲିକରୁ ପ୍ରାର୍ଥୀ ଥିବା ନଳିନୀ ପ୍ରଧାନଙ୍କ ପାଇଁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏହି ସଭାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆପଣମାନେ ଖୁସି ତ ଉତ୍ତରରେ ଉପସ୍ଥିତ ଜନସାଧାରଣ ହଁ କହିବା ସହିତ ଜୟ ଜଗନ୍ନାଥ ଧ୍ୱନି ଦେଇ ନବୀନ ପଟ୍ଟନାୟକ ଜିନ୍ଦାବାଦ କହିଥିଲେ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକ ଜୁନ୍ 9 ତାରିଖରେ ଶପଥ ଗ୍ରହଣ କରିବା ପରେ ପ୍ରଥମେ ବିଜୁଳି ବିଲ୍ ଛାଡ଼ ଏବଂ ସମସ୍ତଙ୍କ ପାଇଁ ବିଏସ୍କେୱାଇ କାର୍ଡ କରିବା ସହିତ ସରକାରୀ ଚାକିରିରେ ଥିବା ଅଙ୍ଗନବାଡ଼ି ସମସ୍ତ ଆଶା କର୍ମୀଙ୍କର ମଧ୍ୟ ବିଏସ୍କେୱାଇ କାର୍ଡ ବନାଇବ। ନଳିନୀ ପ୍ରଧାନ ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉଦ୍ବୋଧନ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ ମହିଳା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ନିର୍ବାଚନ ପ୍ରଚାର ସଭାରେ 30,000ରୁ ଅଧିକ ଲୋକ ଉପସ୍ଥିତ ରହିଥିଲେ।
ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀ, ମୋତେ କୁହନ୍ତୁ।
ଆଠମଲ୍ଲିକର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍? ଭଲ ଅଛନ୍? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇ ଶବ୍ଦ ୟୁଜ୍ କଲେ, ସେଇଟାକୁ ମୁଁ ଟିକେ ଆପଣମାନଙ୍କୁ ବୁଝାଇବି। ପ୍ରଥମ ଅଛି, ବିରୋଧୀ ଦଳ ମିଛ କଥା କହୁଛନ୍ତି। କ'ଣ ମିଛ କଥା, ମୁଁ ଆପଣମାନଙ୍କୁ ଟିକେ ବୁଝାଇବାକୁ ଚେଷ୍ଟା କରିବି। 2014ରେ ବିଜେପି ତାଙ୍କର ମ୍ୟାନିଫେଷ୍ଟୋରେ ରଖିଥିଲେ, ଆମେ ଯଦି ସରକାର ଗଠନ କରିବୁ ତେଲ ଦର କମିବୁ। କମିଲା କି? ଆହୁରି କହିଲେ, ଆମେ ଯଦି ସରକାର ଗଠନ କରିବୁ ଏଲପିଜି ସିଲିଣ୍ଡର ଦାମ କମ କରିବୁ। କମିଲା କି? ପୁଣି କହିଲେ, ଚାଷୀ ଭାଇ ଭଉଣୀମାନଙ୍କର ଧାନ ରେଟ୍ ଏମଏସପି ଟାକୁ ଦୁଇ ଗୁଣ କରିବୁ। କଲେ କି?
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।